ସୁନ୍ଦର କେମିତି ଦେଖାଯାଉଛି ହେଲା।
ପୁରା ଭୟଙ୍କର ଦେଖାଯାଉଛି।
ଆଉ ଗୋଟେ ପାଣି ଦେବା, ଆସିବେ ସେତେ ଟେଷ୍ଟ ଆସିବ ହେଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଭାଇ, ଆଉ ଆମର ଗ୍ରେଭି ବି ଦେଖିବା ତ ପୁରା ନାଲି ନାଲି ପଡ଼ିଗଲାଣି ନା। ତ ଏବେ ପଡ଼ିବ ମଟନ୍ ଆମର। ଇଚ୍ଛା ହେଲାନି। ଆଉ ଯାହାର ଜନ୍ମଦିନ ସେ ଏଠି ମରିକି ପଡ଼ିଛି। ତ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବାର ଏଇଠି କାରଣ ହେଉଛି, କାରଣ ଆଜି ହେଉଛି ଜିତେନ୍ଦ୍ରର ଜନ୍ମଦିନ। ମଟନ୍ ଦେଇଛି, ରୋଷେଇ ଚାଲିଛି। କେମିତି କ'ଣ ରୋଷେଇ ହେଉଛି ଆପଣଙ୍କୁ ଦେଖେଇଦେବି ବି, ମୁଁ ଟିକେ ହାତ ବି ଦେବି ମଟନ୍ ବନେଇବାରେ। ତ ଚାଲ ଦେଖିବା, ସୁମିତା ଏବେ ବନଉଛନ୍ତି ମଟନ୍, ତାଙ୍କ ପାଖକୁ ଯିବା। ଆଉ ଆପଣ ବ୍ଲଗ୍ଟା ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଦେଖୁନାହାନ୍ତି ମୁଁ ଜାଣିଛି। ବ୍ଲଗ୍ଟା ଟିକେ ଦେଖନ୍ତୁ ଭଲ ଭାବରେ, ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ହେଲା, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତ ବ୍ଲଗ୍ଟା ଚାଲ କଣ୍ଟିନ୍ୟୁ କରିବା ମଟନ୍ ପାଖରେ। ଆଉ କ'ଣ
ମଟନଟା ନା ସିଝା ହେବ, ମୁଁ କିଛି କହିବି କି?
କଣ?
ତ ମଟନଟା ଦେଖିପାରୁଥିବେ, ଟିକେ ଆମେ ଟିକେ ହାଲକା ଲୁଣ ହଳଦୀ ଗୋଳେଇ ଦେଇଛୁ, ମସଲା ଫସଲା ଗୋଳେଇ ଦେଇଛୁ, ଆଉ ସୋରିଷ ତେଲ। ସୁନ୍ଦର କେମିତି ଦେଖାଯାଉଛି ହେଲା।
ପୁରା ଭୟଙ୍କର ଦେଖାଯାଉଛି।
ଆଉ ଗୋଟେ ପାଣି ଦେବା। ଏ ପାଟ ନେନା, ହାତ ବାଟ ନା ନେନା, ମାନେ ଅଳ୍ପ ଦେବା, କାହିଁକିନା ସେ ସିଝିବ ମଟନଟା ନା।
ହଁ, ଟିକେ ସିଝିଗଲା ପରେ ଇଏ ହେଇଯିବ।
ଦେବା। ଏ ଗ୍ରେଭି ଫୋପାଡ଼ିବାନି ହେଲା, ଏଇଟା ମାନେ ତ ଗ୍ରେଭି ଫୋପାଡ଼ିବନି।
ମାନେ ଆଗକୁ ଦରକାର ପଡ଼ିବ।
ଏଇଟା କ'ଣ କରିବା, ଏଇଟାକୁ ଟିକେ ଗୋଳେଇ ଦେବା, କାରଣ ତେଲ ଭଲସେ ମିଶିଯାଉ, ମଟନଟା ସିଝେଇଦେବା ହେଲା।
ଦେଖିବା ତ ଆମର ଆଳୁ ପଡ଼ିଲା ଏବେ, ମାନେ ଆଳୁଟା ନ ଛାଣିଲେ ଟିକେ ଅବାଗିଆ ରହିବ, ମାନେ କାରଣ ସିଝିବ ନା, ଟିକେ ଟାଇମ୍ ଲାଗିବ। ସେଥିପାଇଁ ଟିକେ ସିଝିବା ପାଇଁ ଏଇଟା ଆଳୁ ଏବେ ଛଡ଼ା ହେଉଛି, ଛଣା ହେଉଛି ପୁରା। ତାପରେ ଏପଟେ ଆମର ମଟନ୍ ତ ଏଠି ପଡ଼ିଯାଇଛି ପୁରା, ମାରିନେସନ୍ ହେଇକି ପୁରା ଗରମ ପାଣି ପଡ଼ିଛି।
ଏପଟେ ମ୍ୟାରିନେସନ୍ ହେଇଛି,
ମାନେ ଗରମରେ ଟିକେ ଗୋଟେ ଦୁଇ କେତେଟା ସିଟି ପଡ଼ିବ?
ଚାରିଟା।
ଚାରିଟା ସିଟି ପରେ ଆକୁ ଆଡ଼େ ହେଇକି ଆଉ ଥରେ ପକା ହେବ। ତା ପର୍ଯ୍ୟନ୍ତ ଆକୁ ଟିକେ ନ କଲେ, ତିଆରି ନ କଲେ ଅସୁବିଧା ହେବ। ଆମର ଏଠି ପିଆଜ ଫିଆଜ ସବୁ କଟା ହେଇଯାଇଛି। ଏପଟେ ଆମର ଭାତ ବି ହେଇଗଲାଣି, ଦେଖିଦେବେ ଭିଡ଼ିଓଟା ପୁରା ଘିଅ ଅନ୍ନ କରାହେଇଯିବ, ଘିଅ ପଡ଼ିବ ଖାଲି ଆଡ଼ ହେବ। ଆଉ ଆମର ସୁମିତା ଏବେ ରୋଷେଇ କରୁଛନ୍ତି ଏଇଠି, ଦେଖିପାରୁଥିବେ। ମସଲା ବି ଏଇଠି ପୁରା ରେଡ଼ି ହେଇକି ଅଛି, ଦେଖିପାରୁଥିବେ। ସବୁ ଜିନିଷ ଆମର ତିଆରି ହେଇଗଲାଣି କହିବାକୁ ଗଲେ। ଆଉ ଇଏ ହେଇଗଲା ପରେ ଟିକେ ଆକୁ ଆଡ଼େଇ ଦେବା। ତାପରେ ଯେମିତି ପିଆଜ, ରସୁଣ, ଅଦା ପେଷ୍ଟ ଯେଉଁ ଅଛି ତାକୁ ପଡ଼ିବ। ତ ଆମେ ତ ମାନେ କହିବାକୁ ଗଲେ ମଟନ୍ ରୋଷେଇ ମୁଁ ଟିକେ ଇଏ କରିଦେବି, ମାନେ ହାତ ଦେବି ଏଥିରେ, କାରଣ ମୋତେ ତ ଆସିନି ମଟନ୍ ରୋଷେଇ କେମିତି। ଚିକେନ୍ କରିଦେବି କିନ୍ତୁ ମଟନ୍ ଆସିନି। ତ ଦେଖିବା ଯେମିତି ଯାହା କ'ଣ କରିବା। ତ ଏବେ ମାନେ ଅନ୍ଦାଜରେ କରିବା କଥା କିଛି। ତ ଏବେ ଟିକେ ଚିନି ପକେଇଦେବା ଏଥିରେ। ରୋଷେଇ ତ ହେଇଯାଉ ଏକାଥରେ ବଢ଼ିଆ ଭାବରେ, କାରଣ ନାଲି କରିବ ଏଇଟା। ଚିନିଟା ପକେଇଲେ ଟିକେ ନାଲି କଲର୍ କରିବ। ଧୂଆଁ ବାହାରିଲା, ପକେଇବା ବି ପିଆଜ।
ହେଲା ଆଉ।
ତ ଏବେ ଟିକେ ମସଲା ଆଡ଼୍ କରିଦେଲେ ଆମେ, ମାନେ ଯେଉଁ ଗ୍ରେଭିଟା ଥିଲା ତାକୁ ଟିକେ ଆଡ଼୍ କରିଦେଲେ, ସେଥିପାଇଁ ଏମିତି ଦେଖାଯାଉଛି। ଆଉ ଆମର ଏଇଠି ମଟନ୍ ପୁରା ସିଝିଗଲାଣି, ସିଟି ବିଟି ବାଜିଗଲାଣି, ଆପଣ ଦେଖିଥିବେ ଭିଡ଼ିଓରେ। ତ ଆଉ ଟିକେ ମାନେ ଆକୁ ଆଉ ଟିକେ ଏମିତି ରଖିଦେବା, ତାପରେ ଯାହା ଜାଣ ଅନୁସାରେ ଆଉ ଗୋଟେ ମସଲା କଷିଲା ପରେ ଯାଇକି ଯାହା ପକେଇବା ଆକୁ। ଆଉ ଏବେ ତ ମସଲା କଷା ଚାଲିଛି ଏଇଠି।
ଏଠି କ'ଣ ପଡ଼ିଛି କ'ଣ?
କୋଉଥିରେ? ଏଥିରେ ଲଙ୍କାଗୁଣ୍ଡ ଆଉ ମଟନ୍ ମସଲା ପକେଇ ଦେଇଛି, ଆଉ କିଛି ତ ନାହିଁ ମସଲା।
ଭାଇ ଜଗରା।
ଆଉ ଏଇଠି ମଟନ୍ ସିଝା ହେଇକି ଅଛି। ଆଉ ତ ଦେଖିପାରୁଥିବେ ଆମର ସାହୁ ମଟନ୍ କିନ୍ତୁ ପାତ୍ର ବାବୁ କରୁଛନ୍ତି।
କିଶୋର ଭାଇନା ମଟନ।
ତ ଏବେ ମଟନ୍ ଗୋଟେ ଗୋଟେ ସାଇଡ଼୍ ହେଉଛି, କାରଣ ପାଣି ଅଲଗା ଆଉ ଇଏ ଅଲଗା ରଖା ହବ, ଡାଇରେକ୍ଟ ପଡ଼ିବ।
ଇଏ କଷା ହବନି।
ହେଁ, କଷା ହବନି?
ସିଝା ହେଇଛି, କଷା ହବନି।
ବେଶୀ କଷା ହବନି ତାହେଲେ ନା? ନର୍ମାଲ ଟିକେ।
ଇଏ ବହୁତ ଛୋଟ ପିସ୍ କରିଦେଇଛି ବା।
ହଁ, ପୁରା କାଟିକି ମାନେ ଇଏ କରିଦେଇଛି। କ'ଣ କରିବା, ଛୋଟ ପିଲାଟା ଯାଇଥିଲା
ପୁରା କିନିକିନା କରିଦେଇଛି ଏଥିରେ। ଭଲ ଫ୍ଲେଭର ବାସ୍ନା ଆସୁଛି। ଭଲ ପିସ୍ କିନ୍ତୁ ଗୁଣ୍ଡ କରିଦେଇଛି ପୁରା ଏଥିରେ। ପିସ୍ ଗୁଣ୍ଡ କଲେ ଭଲ ଲାଗିବ।
ହଁ, ଭଲ ପିସ୍ କରିଛି। ଆଉ ଆମର ଗ୍ରେଭି ବି ଦେଖିବା ତ ପୁରା ନାଲି ନାଲି ପଡ଼ିଗଲାଣି ନା।
ନାଇଁ,
ତ ଏବେ ପଡ଼ିବ ମଟନ୍ ଆମର। ଯାହା ହଉ, ପୁରା କିଲେ ମଟନ୍, ପୁରା ଏମିତି କିଲେ ମଟନ୍ ଆମେ ଚାରି ଜଣ।
କିଲେ 700।
କିଲେ 700 କହୁଛି ପିଲା, ମାନେ 1700 ଏକାଥରେ ଅଲଗା ଅଲଗା କରି କହୁଛି। ଏ ପଡୁଛି ଦେହରେ। ତାକୁ ଟିକେ ଭଲ ଭାବରେ ଟିକେ କଷା ହବ, ଗଞ୍ଜିରେ ପଡ଼ି। ତାପରେ ଭଲ ଭାବରେ ଟିକେ କଷା ହବ ଆକୁ। ତାପରେ ସ୍ମେଲଟା ତ ଏବେ ଟିକେ ଟିକେ ଆସିଲାଣି, ଆଉ ଟିକେ ଭଲ ଲାଗିବ। ଆଉ ଟିକେ ଯାଉ ଟାଇମ୍, ପୁରା ମେନ୍ ସ୍ମେଲଟା ଆସିବ।
ଆଉ ଧନିଆ ପତ୍ର ଛୋଟ କି।
ଧନିଆ ପତ୍ର ତମର ବିଜି ଗାଏ ଟିକେ କସ୍ତୁରୀ ମେଥି, ତାପରେ ଟିକେ ସ୍ମେଲଟା ଟିକେ ଅଲଗା ପ୍ରକାର ଲାଗିବ। ତ ଏବେ ଆମର ରାଇସ୍ ହେବ ଗୁଆ ଘିଅରେ। ତ ଦେଖିପାରୁଥିବେ, ଗୁଆ ଘିଅ ଟିକେ ହାଲକା ତାପରେ ଟିକେ ପଡ଼ିଯିବ, ମଜା ଗୋଟେ ଅଲଗା ପ୍ରକାର ଲାଗିବ। ଏଇ ବହୁତ ହେଇଗଲା, ବହୁତ ହେଇଗଲା, ଏତିକି ନା ଭାଇ? ସ୍ମେଲ୍ ମାନେ ଅଲଗା ପ୍ରକାର ଏବେ ଲାଗୁଛି ଗୋଟେ। ଓ କଷା ଆମର ଚାଲିଛି, ତା ପ୍ରୋସେସିଂରେ ଚାଲିଛି। ମଟନରେ ଟିକେ ତ ଟାଇମ୍ ଲାଗିବ ଯାହାହେଲେ ବି, ଚିକେନ୍ ନୁହଁ ଯେ ଧଡ଼କିନା ହେଇଯିବ।
ଆଉ 20 ମିନିଟ୍ ତ, ଆଉ 20 ମିନିଟ୍ ଲାଗିବ, କାହିଁକିନା ଯେହେତୁ ଆମେ ପ୍ରେସରରେ ଦେଇଦେଇଛୁ, ହାଲକା ଟିକେ ଝୋଳ ଦେଲା ପରେ ସେଥିରେ ଟିକେ ମାନେ ବବଲ ଗୁଡ଼ା ଆସିବ। ସେଇ 15-20 ମିନିଟ୍ରେ ଆରାମସେ ହେଇଯିବ। ଟାଇମ୍ ଦେଖିଦିଅ ଘଣ୍ଟାରେ।
ଆରାମସେ ଧୂଆଁ ହେଇଯିବ। ଟାଇମ୍ ଆମର ହେଇଛି ଏବେ କହିବାକୁ ଗଲେ 12ଟା ହେବାକୁ ଆଉ 10-15 ମିନିଟ୍ ଅଛି, ହେଲା।
ତ ଆମର 12ଟା 10 ବେଳେ ହେଇଯାଇଥିବ ମଟନଟା ରେଡ଼ି। କଷିବେ ସେତେ ଟେଷ୍ଟ ଆସିବ, ହେଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଭାଇ କହିଲେ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ହେଲା।
ଏଯାଏଁ ଯଦି ଭିଡ଼ିଓ ଦେଖିଲେଣି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତାମାନେ ମଟନଟି ଦେଖନ୍ତୁ, ଆପଣ ଯଦି ସବସ୍କ୍ରାଇବ୍ କରିବେ ତାହେଲେ ଆମର ଜଲ୍ଦି ଜଲ୍ଦି 1K subscribe କରିଦିଅନ୍ତୁ, ତାପରେ ଆସିବେ ମଟନ୍ ଖାଇବେ, ହେଲା। 1K subscribe ହେବ ମାନେ ଆଉ ଗୋଟେ ମଟନ୍ ବ୍ଲଗ୍ ହେବ।
ପୁରା ପ୍ଲେଟ୍ ଧରିକି ଆସିବ ଘରୁ। ଆଉ ଏବେ ତ କଷା ଚାଲିଛି ଆମର। ଆଉ କ'ଣ କହୁଛି କି, ଆମେ ରାତି 12ଟା ପରେ ଏଇଥିପାଇଁ ରାତିରେ ରୋଷେଇ କରୁଛୁ, କାରଣ ଆମର ଭାଇ ଜଣକ ଶନିବାର ଟିକେ ଆଇଁଷ ଖାଆନ୍ତିନି, ସେଇଥିପାଇଁ ଆମେ କରିବା କଥା। ଆଉ କ'ଣ?
ତ ମୁଁ ଶନିବାର ଆଇଁଷ ଖାଏନି।
ପୁରା ରବିବାର ଖାଇବେ, 12ଟା ହେଲା ମାନେ ଖାଇବେ।
ରାତି 12ଟା ପରେ ମଟନଟା ଖିଆ ହବ।
ଏବେ ତ 12ଟା ହେଇନି ଆଉ।
ଆମର ଭିଡ଼ିଓ ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରୁନାହାନ୍ତି, ହେଲା।
Share ବି
ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗୁନି। ସବସ୍କ୍ରାଇବ୍ କଲେ କ'ଣ କି ଆମେ ଟିକେ ଖୁସି ହବୁ, ହେଲା। ମଟନଟା ଟିକେ ଭଲ ଟିକେ ହବ, ଆମେ ଟିକେ ଖାଇବୁ, ଆପଣ
ଆମେ ଟିକେ ସେୟାର କରିବୁ କେମିତି ଲାଗୁଛି ଆଉ।
ଯେବେ ସବସ୍କ୍ରାଇବର 1K ହବ, ସେଦିନ ଗୋଟେ ବଢ଼ିଆ ବ୍ଲଗ୍ଟେ ମଟନଟା ହବ। ଆର ହଉ କି ମୋର ହଉ, ମୋର ବି 800 କେତେ ଅଛି, ଆର
ଆଉ ସୁମିତ ଭାଇଙ୍କର ଆଗ ଆସିବ ମଟନ୍ ବ୍ଲଗ, ହେଲା, ମୁଁ ପକେଇଦେବି।
ମୋର 800 କେତେ ଅଛି, ଆର 600 କେତେ। ମୋର ହଉଛି ସୁମିତ ଓଡ଼ିଆ ବ୍ଲଗ, ସର୍ଚ୍ଚ କରିଦେବେ, ମାରିଦେବେ।
ମାରିଦେବେ, ପୁରା ଫ୍ରଣ୍ଟରେ ଆସିବ, ହେଲା।
ଆର ଅଛି ଭାସ୍କର ଜେନା ବାବୁ 09। ସବସ୍କ୍ରାଇବ୍ କରନ୍ତୁ, ଆମ 2 ଜଣଙ୍କୁ ସପୋର୍ଟ କରନ୍ତୁ, ହେଲା। ଏଇ
ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆପଣ ସବସ୍କ୍ରାଇବ୍ କରନ୍ତୁ।
ଯେତେ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ ପୁରା ଫ୍ରି ଅଛି, ହେଲା। ନାଲି ବଟନଟା ଲେଖି ସବସ୍କ୍ରାଇବ୍ କ୍ଲିକ୍ ଟଚ୍ କରିଦେବେ, ଆଉ ସେଠି ଗୋଟେ ଘଣ୍ଟି ଭଳିଆ ଅଛି, ଘଣ୍ଟିଟା କ୍ଲିକ୍ କରିଦେଲେ ଆପଣ ଆମ ଯେବେ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଜଲ୍ଦି ପ୍ରଥମ ପାଇବେ।
ହେଇଗଲା ଆଉ। ତ ଭାଇ କହିଲେ ସେୟାର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଉ ଆମର ତ ରୋଷେଇ ଚାଲିଛି, ରୋଷେଇ ସରିଲା ପରେ ଖାଇବା, ତାପରେ ଯାଇକି ବ୍ଲଗ୍ ଆମର ଦେଖିବେ। ଆଉ ଆଗକୁ ଦେଖି ଚାଲନ୍ତୁ, ହେଲା, ଆଗକୁ ଦେଖନ୍ତୁ, ବ୍ଲଗ୍ରେ ଆହୁରି ବି ବହୁତ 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 ଜିନିଷ ଅଛି। ଆମେ ସ୍ତ୍ରୀ ଦେଖନ୍ତୁ ଏଇଠି, ତାକୁ ଟିକେ କୋଳେଇ ଦଉନୁ। ହାଇ ଅଖି, ଅଖି, ହାଏ। ଏବେ ଟିକେ ପାଣି ଦିଆହେଉଛି, ମଟନ୍ କଷା ତ ସରିଲାଣି, ଏବେ ଖାଲି ପାଣି ଦିଆହେଉଛି। ଗରମ ପାଣି ଯେଉଁ କରାହେଇଥିଲା ତାକୁ ପାଣି ଦିଆହେଇକି ରଖାହେଉଛି। ଆଉ କାରଣ ଗରମ ପାଣିଟା ଦେଲେ ଟିକେ ଭଲ, ମାନେ ମଟନ୍ର ସ୍ୱାଦଟା ବି ଭଲ ରହିବ ଆଉ ପାଣିଚିଆ ଲାଗିବନି, ସେଇଟା ହେଉଛି ମେନ୍ କଥା।
ପାଣିଚିଆ ଲାଗିବ।
ରୋଷେଇଆ ଯିଏ ସିଏ ତ ଜାଣିଛନ୍ତି, ଆଉ ସିଏ ସବୁଦିନ କରନ୍ତି ନା, ସେ ଜାଣିଛନ୍ତି। ଆମର ମେଫେୟାର ରୋଷେଇ ଆଜି ଟିକେ ରୋଷେଇରେ ଲାଗିନାହାନ୍ତି। କ'ଣ ପାଇଁ ରୋଷେଇରେ ଲାଗିନ ଭାଇ? ଇଚ୍ଛା ହେଲାନି? ଆଉ ଯାହାର ଜନ୍ମଦିନ ସିଏ ଟିକେ ମରିକି ପଡ଼ିଛି।
क्या गुंडा बनेगा रे तू?
ଶୁଅନ୍ତୁ, ଆଉ ଆମେ କ'ଣ କରିବା, ଆମେ ତ କାମରେ ଲାଗିବା। ସୁମିତା ଏଠି ଯାହା କାମ କରୁଛନ୍ତି, ମୁଁ ଟିକେ ସହଯୋଗ କରୁଛି, ମୁଁ ଯାହା କଲେ ଟିକେ ସୁମିତା ସହଯୋଗ କରୁଛନ୍ତି, ସେଇଭଳିଆ ହେଇକି ଚାଲିଛି କାମ। ଆଉ କ'ଣ ଆଜି ଦେଖିପାରୁଥିବେ 12ଟା ହେଲା।
ତୁ ଲୁଣ ପକାବେ?
ଲୁଣ ହେଇନି।
ନା, ଲୁଣ ପକା।
ତ ସୁମିତା ଏବେ ଷ୍ଟାର୍ଟ କଲେ ଟିକେ ଖାଇବା, କାରଣ ମୁଁ ସଦାବେଳେ ଏଇଠି ହିଁ ରହିବେ, ଆଉ କ'ଣ କରିବା।
ତାପରେ ଝୋଳ ମରିବ।
ଝୋଳ ଟିକେ ମରିବ, ଆଉ ସୁମିତାଙ୍କର ଝୋଳ ବାହାରିଗଲାଣି ଜାଳକୁ। ଚୁଲି ପାଖରେ ରହିଲା ମାନେ ଏଇଆ ଭଳିଆ ହାଲତ ହବ, କ'ଣ କରିବା।
ହଁ, ଚୁଲି ତ ଦେଶୀ ଚୁଲି ଆଉ।
ରେଡ଼ି ହେଇଯାଇଥିବ ଆଉ।
ଫ୍ରେଶ୍ ଫ୍ରେଶ୍ ହେଇକି ହେଲା। ଇଏ ମାନେ ଆଉ ଟିକେ ମଟନ୍ ଝୋଳଟା କ'ଣ ଟିକେ ମୋଟା ରହିବ ନା, ଚର୍ବିଟା ରହୁଛି, ଟିକେ ଫ୍ୟାଟ୍ଟା ବସିଯିବ ଆଉ ଟିକେ ବହଳିଆ ହେଇଯିବ। ଆମେ ଟିକେ ବଢ଼ା ବଢ଼ି କଲା ଭିତରେ ସେ ହେଇଯାଇଥିବ। ତ ଚାଲନ୍ତୁ, ଏବେ ଭିଡ଼ିଓ ବନ୍ଦ କରୁଛି, ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି।
କଥା ହେବା ଆଉ। ଚାଲ, ଏବେ ରୋଷେଇ ମୋଷେଇ ସରିଲା ଫାଇନାଲି। ତ ଏବେ ହେଇଗଲାଣି, ଦେଖିପାରୁଥିବେ, ଦେଖିଦେବି ଟାଇମ୍। ତ ଏବେ ହେଲାଣି 12ଟା 15। ତ ରୋଷେଇ ତ ଏବେ ସରିଲା, ଆମେ ଖାଇକି ମାନେ ଖାଇବା ଶେଷ ହେଲା ଯଦି ଯାହାହେଲେ ଆମକୁ ହେଇଯାଇଥିବ, ମାନେ ଟାଇମ୍ ହେଇଯାଇଥିବ, ଯାହାହେଲେ ଗୋଟେ ପାଖାପାଖି ହେଇଯାଇଥିବ ଆରାମସେ। କ'ଣ କରିବା, ମାନେ ଟାଇମ୍ ତ ଯେମିତି ହେଲେ ଲାଗିବ। ଆଉ ଘରେ ଯଦି ଆମର ବ୍ଲଗ୍ ଦେଖୁଥିବେ, ଏଇ ବ୍ଲଗ୍ ତ ଦେଖିବେ ଯେମିତି ହେଲେ ବି, ଯାହା କହିବେ ମୋତେ, ଆଉ ଛାଡ଼, ଆଉ କ'ଣ କରିବା। ଆମେ ଖାଇବା ତ ଖାଇବା ପାଇଁ ବଢ଼ାବଢ଼ି କରିଦେବା ଏଥର, ନହେଲେ ହେବନି। ତ ଗୁଆ ମାନେ ଗୁଆ ଘିଅ ପଡ଼ିଛି ନା, ଅନ୍ନଟା ପୁରା ବଢ଼ିଆ ବାସ୍ନା ହେଉଛି। ଖାଇବା ଆଉ କ'ଣ କରିବା। ଆଉ ମଟନ୍ ତ ଏଠି ଦେଖିପାରୁଥିବେ ପୁରା ବସିଗଲାଣି ଏମିତିରେ। ସାଉଣ୍ଡଟା ଆସୁଛି ନା ନାହିଁ ମୁଁ ଜାଣିନି, କ'ଣ କରିବା, ଭୋକ ଲାଗିଲାଣି। ସେମାନେ ଆସିବା ପୂର୍ବରୁ ମୁଁ ଖାଇଦେବି। ଓ ଗ୍ରେଭିଟା ଯେଉଁ ପଡ଼ିଲା ତାପରେ କଷ କଷ ପାଗ, ମାନେ ଭେରାଇଟି ପାଗ, ବଢ଼ିଆ ପାଗ, ପୁରା ଭୟଙ୍କର ଲାଗୁଛି ଆଜି। ଆଳୁ ଟିକେ ମେଥି ଦେବା, ଖାଇବାଟା ପୁରା ଜମିବ।
ଦେଖିବା ନା ଖାଇକି। ବଢ଼ିଆ ହଉଛି, ପୁରା ବୋବାଲ। ତ ଗାଇଜ୍, ତ ବ୍ଲଗ୍ଟା ଏଣ୍ଡ କରିବା ଭୁଲି ଯାଇଥିଲି, ତ ଏବେ ସକାଳୁ ଉଠିଲି, ତ ବ୍ଲଗ୍ଟା ଏଣ୍ଡ କରୁଛି। ତ ଗାଇଜ୍, ଆଜିର ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏବେ ମାନେ ଘରୁ କେତେଟା 9ଟା ହେଇଗଲାଣି କହିବାକୁ ଗଲେ। ତ ଏବେ ଯାଉଛି ଘରକୁ ବି। ତ ଚାଲ ଯିବା ଘରକୁ, ତା ପୂର୍ବରୁ ମୁଁ ଟିକେ ବ୍ଲଗ୍ଟା ଏଣ୍ଡ କରିଦେବି। ତ ଗାଇଜ୍, ବ୍ଲଗ୍ଟା ଯଦି ଭଲ ଲାଗିଛି ସେୟାର କରିଦେବେ। ତ ଗାଇଜ୍, ପୁଣି ଦେଖିବାକୁ ନୂଆ ବ୍ଲଗ୍ରେ। ତ ବାଏ ଗାଇଜ୍।